ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ନିର୍ବାଚନୀ ମାହୋଲ ସରଗରମ ହୋଇ ପଡ଼ିଥିବା ବେଳେ ଗୁଡୁ ପଞ୍ଚାୟତର ଗୁଡୁପାହି ଅଞ୍ଚଳ ଏଥିରୁ ବାଦ୍ ପଡ଼ିନାହିଁ। ଆଗାମୀ 24 ତାରିଖରେ ମତଦାନ ହେବାକୁ ଯାଉଥିବା ବେଳେ ବିଜେଡି ଯୁବ ନେତା ଅପୁ ପାତ୍ରଙ୍କ ନେତୃତ୍ୱରେ ଘର ଘର ବୁଲି ଦଳର ଯୁବ ଓ ମହିଳା କର୍ମୀମାନେ ଭୋଟରମାନଙ୍କୁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ଗୁଡ଼ପାହି ଅଞ୍ଚଳର 7ଟି ୱାର୍ଡରେ ଅପୁ ପାତ୍ରଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ 27 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବନଲତା ସେଠୀଙ୍କ ସପକ୍ଷରେ ପ୍ରଚାର କରିଥିଲେ ଦଳର କର୍ମୀମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନାକୁ ଆଧାର କରି ମତଦାତାମାନଙ୍କୁ ଭୋଟ ମାଗୁଥିବା ବେଳେ ଗୁଡ଼ୁପାହି ମାଟିର ପୁଅ ସୁଧାଂଶୁ ଶେଖର ପରିଡ଼ାଙ୍କ ସମ୍ମାନ ରଖିବା ପାଇଁ ଏହି ପାହି ଅଞ୍ଚଳର 3500 ଭୋଟର ନିଶ୍ଚିତ ଭାବେ ବିଜେଡି ପ୍ରାର୍ଥୀ ବନଲତାଙ୍କୁ ଭୋଟ ଦେବେ ବୋଲି ଅପୁ ପାତ୍ର କହିଛନ୍ତି। ପ୍ରଚାର କାର୍ଯ୍ୟରେ ପଞ୍ଚାୟତ ସଭାପତି ସୁଶୀଲ ପଟ୍ଟନାୟକ, ଗୋବିନ୍ଦ ଚଣ୍ଡ, ବିମଲ ଗିରି, ମନୋରଞ୍ଜନ ଗିରି, ଜଗନ୍ନାଥ ବେହେରା ପ୍ରମୁଖ ଆଗଧାଡ଼ିର ନେତାଙ୍କ ସମେତ ଶହ ଶହ ବିଜେଡି କର୍ମୀ, ସମର୍ଥକ ଓ ଶୁଭେଚ୍ଛୁମାନେ ସାମିଲ ହୋଇ ସ୍ଲୋଗାନମାନ ଦେଇ ଗଗନ ପବନ ମୁଖରିତ କରିଦେଇଥିଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଶହ ଶହ ସଂଖ୍ୟାର ଆମେ ବିଜେଡ଼ି କର୍ମୀ ସବୁ ବାହାରିଛୁ ଏବଂ ଆମର ପ୍ରିୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସେ ଯେଉଁ ଲୋକାଭିମୁଖ କାମ ସବୁ ଗୁଡ଼ୁ ଅଞ୍ଚଳ, ଗୁଡ଼ୁପାଇ ଅଞ୍ଚଳରେ କରିଛନ୍ତି ଏବଂ ଗୁଡ଼ୁ ପଞ୍ଚାୟତରେ, ତାକୁ ଆଖି ଆଗରେ ରଖି ସବୁ ଲୋକ, ମହିଳା, ପୁରୁଷ ଆଜି ଘର ଘର ବୁଲି ତାଙ୍କର ଆତ୍ମସମ୍ମାନ ଏବଂ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ବନଲତା ସେଠିକୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିବା ବନଲତା ସେଠିକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆମେ ଆଜି ବାହାରିଛୁ ଏବଂ ଲୋକ ତାକୁ ମଧ୍ୟ ଭଲ ଭାବରେ ଗ୍ରହଣ କରୁଛନ୍ତି। 24 ତାରିଖ ଭୋଟ ଅଛି ଯେ ନବୀନ ପଟ୍ଟନାୟକର ବିକାଶମୂଳକ କାମ ଏବଂ ଆମର ପ୍ରିୟ ବିଧାୟକଙ୍କର ଆଖିଦୃଶିଆ ଏଇ 2.5 ବର୍ଷ ଭିତରେ କାର୍ଯ୍ୟକଳାପକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆମେ ଅନ୍ୟ ପଞ୍ଚାୟତ ତୁଳନାରେ ଗୁଡ଼ୁ ପଞ୍ଚାୟତରେ ବହୁ ମାତ୍ରାରେ ଆମେ ଲିଡ଼୍ ଦେବୁ ବୋଲି ଆମେ ଆଶା ରଖୁଛୁ।
ଏ ନବୀନ ପଟ୍ଟନାୟକର ହାତକୁ ମୁଠା କରିବା ପାଇଁ, ଶକ୍ତ ଟାଣ କରିବା ପାଇଁ ସେ ଆମେମାନେ ସବୁ ଚେଷ୍ଟା କରୁଛୁ। ଆଉ ଆମର ଯେ ବିଧାୟକ ସେ ଆମର ସୁଦାମ ପଡ଼ିଆ, ସେ ବହୁତ କିଛି କାମ କରୁଛି। ସେଇ ପାଇଁ ଡୋର୍ ଟୁ ଡୋର୍ ସବୁ ଘୁରିକି ଆମ ଗାଁର ଉନ୍ନତି ସେ କରୁଛି। ସେଇ ପାଇଁ ଆମେମାନେ ବହୁତ ବଡ଼ ଗର୍ବ ଏବଂ ଆମେ ତାର ହାତ ମୁଠାକୁ ବି ଟାଣ କରିବା ପାଇଁ ଆମେ ସମସ୍ତେ ଝିଅ, ପୁଅ ଏବଂ ବୋଉ ଛଉ ସମସ୍ତେ ଲଢ଼ୁଛୁ ତା ଭାଇକି।
ହଁ, ଲୋକ ତ ଗ୍ରହଣ କରୁଛି। ଶଙ୍ଖ ଚିହ୍ନ ତ ନିଶ୍ଚୟ ଜିତିବ। ନବୀନ ପଟ୍ଟନାୟକକୁ ମାନେ ଭରସା କରି ଏବଂ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଯେଉଁଟାକି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ବାପା ମା' ଏବଂ ସେ ଯେଉଁ ଉପକାର କରୁଛନ୍ତି ବା ସେ ଯେଉଁ ଆମର ଇଏ କରୁଛନ୍ତି, ସେ ନିଶ୍ଚିତ ଭାବରେ ପାଇବ, ଏଇଟା ନୋ ଡାଉଟ୍। ତ ତେବେ ବି ଆମେ ଘର ଘରକୁ ଲୋକଙ୍କୁ ବୁଝେଇକି ଆମେ ତାକୁ ଶଙ୍ଖ ଚିହ୍ନରେ ଯେମିତି ଭାବେ ଅଧିକ ପରିମାଣ ଭୋଟ ଆସିବ, ଆଉ ସେଇ ବ୍ୟବସ୍ଥା ଆମେ କରୁଛୁ। ଆଉ
ବହୁତ ମାତ୍ରାରେ ଏକ୍ସପେକ୍ଟ କରୁଛନ୍ତି, ଯେହେତୁ ଆମର ବହୁତ ବଡ଼ ଗର୍ବ, ଗୁଡ଼ପାଇ ଅଞ୍ଚଳ ଜଣେ ବିଧାୟକ ଆମର ବିଧାନସଭାରେ ପହଞ୍ଚି ପାରିଛି, ଏଇଟା ଆମର ବହୁତ ବଡ଼ ଗର୍ବ। ତେଣୁ ସେଇ ଗର୍ବ ଅନୁସାରେ ଆମେ ପାଇଁ ଆମେ ବହୁ ମାତ୍ରାରେ ଚେଷ୍ଟା କରୁଛୁ। ହଁ, ବିଜୁ ଜନତା ଦଳକୁ ଜିତେଇବା ପାଇଁ ଆମେ ବହୁତ ମାତ୍ରାରେ ଚେଷ୍ଟା।